ଆରେ କିଛି ନାହିଁ, ବୋଧେ ଗ୍ୟାସ୍ ହୋଇଯାଇଛି, ଟିକେ ଇନୋ ପିଇଦେଲେ ଠିକ୍ ହୋଇଯିବ। ଦର୍ଶକ ବନ୍ଧୁ, ଏଇ ଗୋଟିଏ ବାକ୍ୟ, ଏଇ ଗୋଟିଏ ଭୁଲ ଧାରଣା ଯୋଗୁଁ ଆଜି ହଜାର ହଜାର ଲୋକ ନିଜ ଜୀବନ ହରାଉଛନ୍ତି। ଆମେ ଭାବୁ ଯେ ହାର୍ଟ ଆଟାକ୍ ଆସିଲେ ସିନେମା ଭଳି ହଠାତ୍ ଛାତି ଧରି ତଳେ ପଡ଼ିଯିବାକୁ ହୁଏ। କିନ୍ତୁ ବାସ୍ତବ ଦୁନିଆରେ ହାର୍ଟ ଆଟାକ୍ ଆସିବାର ଏକ ମାସ ପୂର୍ବରୁ ଆମ ଶରୀର ଆମକୁ ୱାର୍ଣ୍ଣିଂ ବେଲ୍ ଦେଇଥାଏ। କିନ୍ତୁ ଦୁଃଖର କଥା, ଆମେ ସେହି ସଙ୍କେତକୁ ୱିକନେସ୍ କିମ୍ବା ଗ୍ୟାସ୍ ଭାବି ଇଗ୍ନୋର କରିଦେଇଥାଉ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ହାର୍ଟ ଆଟାକ୍ର କିଛି ଗୁପ୍ତ ଲକ୍ଷଣ ବିଷୟରେ ଜଣାଇବି ଏବଂ ସବୁଠୁ ମୁଖ୍ୟ କଥା, ଗ୍ୟାସ୍ ଯନ୍ତ୍ରଣା ଏବଂ ହାର୍ଟ ଯନ୍ତ୍ରଣା ଭିତରେ ଫରକ କେମିତି ଜାଣିବେ, ତାହା ବି ମୁଁ ଆପଣଙ୍କୁ ଜଣାଇବି। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆମ ଚ୍ୟାନେଲ ସ୍ୱାସ୍ଥ୍ୟ ମାର୍ଗକୁ। ତେବେ ଲକ୍ଷଣ ଜାଣିବା ପୂର୍ବରୁ ବହୁତ ସିମ୍ପଲ ୱେରେ ବୁଝି ନିଅନ୍ତୁ କି ହାର୍ଟ ଆଟାକ୍ ପ୍ରକୃତରେ ହୁଏ କେମିତି। ଆମ ହାର୍ଟ ପୁରା ଶରୀରକୁ ରକ୍ତ ପହଞ୍ଚାଇଥାଏ, କିନ୍ତୁ ହାର୍ଟକୁ ବଞ୍ଚିବା ପାଇଁ ମଧ୍ୟ ରକ୍ତ ଦରକାର। ଯେଉଁ ନଳୀ ହାର୍ଟକୁ ରକ୍ତ ଦିଏ, ତାକୁ କରୋନାରୀ ଆର୍ଟେରୀ କୁହାଯାଏ। ଯେତେବେଳେ ଆମେ ବର୍ଷ ବର୍ଷ ଧରି ତେଲିଆ ଖାଦ୍ୟ ଖାଉ, ଟେନସନ୍ ନେଉ କିମ୍ବା ଧୂମ୍ରପାନ କରୁ, ସେହି ନଳୀରେ ମଇଳା ବା କୋଲେଷ୍ଟ୍ରଲ ଜମିବା ଆରମ୍ଭ ହୁଏ। ଦିନେ ହଠାତ୍ ସେହି ମଇଳା ଫାଟିଯାଏ ଆଉ ରକ୍ତ ଜମାଟ ବାନ୍ଧିଦିଏ। ବାସ୍, ହାର୍ଟକୁ ରକ୍ତ ମିଳିବା ବନ୍ଦ ହୋଇଯାଏ ଆଉ ତାହାକୁ ହିଁ ହାର୍ଟ ଆଟାକ୍ କୁହାଯାଏ। ତେବେ ଆସନ୍ତୁ ଜାଣିବା ପ୍ରଥମ ଲକ୍ଷଣ ବିଷୟରେ। ପ୍ରଥମ ଏବଂ ସବୁଠୁ ବଡ଼ ଲକ୍ଷଣ ହେଉଛି ଛାତିରେ ଯନ୍ତ୍ରଣା। କିନ୍ତୁ ସାବଧାନ, ଏହା ସବୁବେଳେ କଣ୍ଟା ଫୋଡ଼ିଲା ଭଳି ବିନ୍ଧେ ନାହିଁ। ଅନେକ ରୋଗୀ କୁହନ୍ତି ଯେ ସେମାନଙ୍କୁ ଲାଗେ ଯେମିତି ଛାତି ଉପରେ କେହି ପଥର ଲଦି ଦେଇଛି କିମ୍ବା ଛାତି ଭିତରୁ କେହି ଚିପି ଦେଉଛି। ଏହି ଯନ୍ତ୍ରଣା ଛାତିର ମଝିରେ କିମ୍ବା ବାମ ପାଖରେ ହୋଇପାରେ। ଯଦି ଆପଣ ଟିକେ ପରିଶ୍ରମ କଲେ କିମ୍ବା ସିଡ଼ି ଚଢ଼ିଲେ ଛାତି ଭାରି ଲାଗୁଛି ଆଉ ବିଶ୍ରାମ ନେଲେ କମିଯାଉଛି, ତେବେ ଏହା ଆଞ୍ଜାଇନାର ଲକ୍ଷଣ ଆଉ ଏହା ହାର୍ଟ ଆଟାକ୍ର ସବୁଠୁ ବଡ଼ ପୂର୍ବ ସୂଚନା। ଏବେ ଆସିବା ସବୁଠୁ ଜରୁରୀ ବିଷୟ ଉପରେ। ଆମ ଓଡ଼ିଆ ଘରେ ତେଲ ମସଲା ଖାଇବା ଯୋଗୁଁ ଗ୍ୟାସ୍ ହେବା ସାଧାରଣ କଥା। ତେବେ ଜାଣିବା କେମିତି ଯେ ଏହା ଗ୍ୟାସ୍ ନା ହାର୍ଟ ପେନ୍? ତେବେ ଧ୍ୟାନ ଦେଇ ଶୁଣନ୍ତୁ ଏଇ ତିନୋଟି ଡିଫରେନ୍ସ ବିଷୟରେ। ପ୍ରଥମଟି, ଯନ୍ତ୍ରଣାର ସ୍ଥାନ। ଯଦି ଯନ୍ତ୍ରଣା ପେଟର ଉପର ଭାଗରେ ହେଉଛି ଆଉ ଢେକୁର ଛାଡ଼ିଲେ କିମ୍ବା ପବନ ଗଲେ କମିଯାଉଛି, ତେବେ ଏହା ଗ୍ୟାସ୍ ହୋଇପାରେ। କିନ୍ତୁ ହାର୍ଟ ଯନ୍ତ୍ରଣା କୌଣସି ଔଷଧ ବା ଢେକୁରରେ କମେ ନାହିଁ। 2 ନମ୍ବର, ମୁଭମେଣ୍ଟ। ହାର୍ଟ ଯନ୍ତ୍ରଣା ଗୋଟିଏ ଜାଗାରେ ରୁହେ ନାହିଁ। ଏହା ଛାତିରୁ ଆରମ୍ଭ ହୋଇ ବେକ, ମାଢ଼ି, ବାମ କାନ୍ଧ ଏବଂ ପିଠି ଆଡ଼କୁ ଗତି କରେ। ଗ୍ୟାସ୍ ଯନ୍ତ୍ରଣା ସାଧାରଣତଃ ଏମିତି ବୁଲେ ନାହିଁ। 3 ନମ୍ବର, ଝାଳ ବୋହିବା। ଯଦି ଆପଣ ଏସି ରୁମ୍ରେ ବସିଛନ୍ତି କିମ୍ବା ଶୀତ ଦିନ ଅଛି, ତଥାପି ଆପଣଙ୍କୁ ଥଣ୍ଡା ଝାଳ ବାହାରୁଛି, ତେବେ ଡେରି କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଖାନା ଯାଆନ୍ତୁ ଏବଂ ଚେକଅପ୍ କରିନିଅନ୍ତୁ, କାହିଁକି ନା ଗ୍ୟାସ୍ରେ ଏମିତି ଝାଳ ବାହାରେ ନାହିଁ। 2 ନମ୍ବର ଲକ୍ଷଣ ହେଲା ଅଣନିଶ୍ୱାସୀ ଲାଗିବା। ଯଦି ଆପଣ ଆଗରୁ 2 କିଲୋମିଟର ବାଟ ଚାଲିପାରୁଥିଲେ, କିନ୍ତୁ ଏବେ ଟିକିଏ ଚାଲିଲେ ହାଲିଆ ଲାଗୁଛି କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତେବେ ବୁଝିଯାଆନ୍ତୁ ହାର୍ଟ ଠିକ୍ ସେ ପମ୍ପ କରିପାରୁନାହିଁ। ଏହା ବି ଗୋଟିଏ ବଡ଼ ଲକ୍ଷଣ। ତୃତୀୟ ଲକ୍ଷଣଟି ହେଲା ବିକିରଣ ଯନ୍ତ୍ରଣା ବା ରେଡିଏଟିଂ ପେନ୍। ଯଦି ଛାତିରେ କିଛି କଷ୍ଟ ନାହିଁ, କିନ୍ତୁ ହଠାତ୍ ଆପଣଙ୍କ ବାମ ହାତ ଝିମଝିମ ହେଇଯାଉଛି କିମ୍ବା ଦାନ୍ତ ମୂଳ, ମାଢ଼ି ବିନ୍ଧୁଛି, ତେବେ ସାବଧାନ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଛାତି ବିନ୍ଧା ଅପେକ୍ଷା ମାଢ଼ି ବିନ୍ଧା ଏବଂ ବାନ୍ତି ଲାଗିବା ଅଧିକ ଦେଖାଯାଏ। ବନ୍ଧୁଗଣ, ଏବେ ଯେଉଁ ପଏଣ୍ଟସ୍ ଗୁଡ଼ିକ ମୁଁ ଆପଣଙ୍କୁ କହିବି, ଯାହାଙ୍କୁ ଡାଇବେଟିସ୍ ବା ସୁଗାର ଅଛି, ତାହା କେବଳ ସେମାନଙ୍କ ପାଇଁ। ଡାଇବେଟିସ୍ ରୋଗୀଙ୍କର ସ୍ନାୟୁ ଦୁର୍ବଳ ହୋଇଯାଇଥାଏ, ତେଣୁ ସେମାନଙ୍କୁ ଯନ୍ତ୍ରଣା ଅନୁଭବ ହୁଏ ନାହିଁ। ଏହାକୁ ସାଇଲେଣ୍ଟ ହାର୍ଟ ଆଟାକ୍ କୁହାଯାଏ। ତେବେ ସେମାନଙ୍କ ପାଇଁ ଲକ୍ଷଣ କ'ଣ? ବିନା କାରଣରେ ବହୁତ ଥକା ଲାଗିବା, ହଠାତ୍ ମୁଣ୍ଡ ବୁଲାଇବା, ଖାଇବା ପରେ ବାନ୍ତି ଲାଗିବା। ଯଦି ଆପଣ ସୁଗାର ରୋଗୀ, ତେବେ ଏହିସବୁ ଲକ୍ଷଣକୁ ଜମା ବି ଅଣଦେଖା କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କାହାକୁ ଏମିତି ଲକ୍ଷଣ ଦେଖାଯାଏ, ତେବେ କ'ଣ କରିବେ? ପ୍ରଥମେ ରୋଗୀକୁ ଶୁଆନ୍ତୁ ନାହିଁ, ବସାଇ ଦିଅନ୍ତୁ। ଦ୍ୱିତୀୟରେ, ଯଦି ଘରେ ଡିସ୍ପ୍ରିନ୍ କିମ୍ବା ଆସ୍ପିରିନ୍ ଅଛି, ତେବେ 300 ଏମ୍ଜିର ଗୋଟେ ବଡ଼ ବଟିକା ରୋଗୀକୁ ଚୋବେଇ ଖାଇବାକୁ ଦିଅନ୍ତୁ। ପାଣିରେ ଗିଳିବେ ନାହିଁ। ଚୋବାଇ ଖାଇଲେ ଜଲ୍ଦି ରକ୍ତରେ ମିଶି କ୍ଲଟ୍କୁ ବଢ଼ିବାକୁ ଦିଏ ନାହିଁ। ଏହାପରେ ତୁରନ୍ତ ଆମ୍ବୁଲାନ୍ସ ଡାକନ୍ତୁ। ମନେ ରଖନ୍ତୁ, ହାର୍ଟ ଆଟାକ୍ର ପ୍ରଥମ ଏକ ଘଣ୍ଟାକୁ ଗୋଲ୍ଡେନ୍ ଆୱାର କୁହାଯାଏ।
ଏହି ସମୟରେ ଚିକିତ୍ସା ମିଳିଲେ ଜୀବନ ବଞ୍ଚିବାର ସମ୍ଭାବନା 90% ବଢ଼ିଯାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିଜ ଫ୍ରେଣ୍ଡସ୍ କି ଫ୍ୟାମିଲି ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରିବେ, କାରଣ ଆପଣଙ୍କର ଏଇ ଗୋଟିଏ ଛୋଟିଆ ଏଫର୍ଟ କାହାର ଜୀବନ ବଞ୍ଚାଇବାରେ ସାହାଯ୍ୟ କରିପାରେ। ତେବେ ଆପଣଙ୍କ ହାର୍ଟ କେତେ ସୁସ୍ଥ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଆପଣଙ୍କର ବିପି ହାଇ ରହୁଛି, ତେବେ ଏହାକୁ କେମିତି କମାଇବେ, ଆମେ ଡିସ୍କ୍ରିପସନରେ ଭିଡ଼ିଓ ଦେବୁ କିମ୍ବା ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ଦେବି, ଆପଣ ଚାହିଁଲେ ଦେଖିପାରିବେ।